ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ବିଭିନ୍ନ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ମଧ୍ୟରେ କଡା ଟକ୍କର ଦେଖିବାକୁ ମିଳିଛି। ବିଭିନ୍ନ ପଞ୍ଚାୟତରେ ପ୍ରଚାର ପ୍ରସାର ଜୋର ଧରିଥିବା ବେଳେ ଆଜି ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତରେ ବିଜେଡି ଦଳର ସରପଞ୍ଚ, ସମିତି ସଭ୍ୟ ବୁଲି ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ସରପଞ୍ଚ ଉମେଶ କୁମାର ବେହେରା, ସମିତି ସଭ୍ୟା ରାଜକୁମାରୀ ଦାସ ଏବଂ ଜିଲ୍ଲା ପରିଷଦ ସୁଜାତା ମହାନ୍ତି ପ୍ରମୁଖ ଘର ଘର ବୁଲି ଭୋଟ ସଂଗ୍ରହ ପାଇଁ ପ୍ରଚାର କରୁଛନ୍ତି। ପ୍ରଚାର ପ୍ରସାରର ସ୍ଥିତି କ'ଣ ଥିଲା, ଆସନ୍ତୁ ଶୁଣିବା ସିଧାସଳଖ ପ୍ରାର୍ଥୀମାନଙ୍କ ମୁହଁରୁ।
ମୁଁ ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ତିର୍ତ୍ତୋଲ ବ୍ଲକର ଜୋନ୍ 2ର ସଭ୍ୟା ଭାବରେ ମୁଁ ଆଜି ତିର୍ତ୍ତୋଲ ବ୍ଲକର କୋଲର ପଞ୍ଚାୟତରେ ଆଜି ଆମେ ଡୋର୍ କ୍ୟାମ୍ପେନିଂ କରୁଛୁ। ମୋ ସହିତ ଆମର ତିର୍ତ୍ତୋଲ ପଞ୍ଚାୟତରେ, କୋଲର ପଞ୍ଚାୟତରେ ଯିଏ ଅଛନ୍ତି ଆମର ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟା ପ୍ରାର୍ଥୀ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶ ଧାରା ରହିଛି, ଆମେ ସବୁ ଗ୍ରାସ ରୁଟ୍ରେ ଲୋକମାନଙ୍କ ସହିତ ରହିକି ତାକୁ ଆଗାମୀ ଦିନରେ କିପରି ଭାବରେ ଫଳପ୍ରଦ କରିବୁ, ସେଇ ବାର୍ତ୍ତା ନେଇକି ଆମେ ଆଜି କୋଲର ପଞ୍ଚାୟତରେ ଆମର କ୍ୟାମ୍ପେନିଂ ଆରମ୍ଭ କରିଛୁ।
କେମିତି ରହିଛି?
ଭଲ ରହିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସେଥିରେ ଆମର କୌଣସି ଦଳର ସ୍ଥିତି ନାହିଁ। ମୁଁ ଯାହା ଅନୁଭବ କରିଛି, ଆମକୁ ଯାହା ସମର୍ଥନ ମିଳୁଛି, ଏକପାଖିଆ ଆମର ବିଜୟ ହେବ। ଶଙ୍ଖ ଚିହ୍ନର ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ଆଉ ତିର୍ତ୍ତୋଲ ବ୍ଲକର ଯେଉଁ ସବୁ 29ଟି ପଞ୍ଚାୟତ ରହିଛି, ସବୁ ପଞ୍ଚାୟତରେ ଆମର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଜୟଯୁକ୍ତ ହେବେ।
ମୁଁ ଉମେଶ କୁମାର ବେହେରା, ବାପାଙ୍କ ନାମ ବାମଦେବ ବେହେରା। ମୁଁ କୋଲର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସମର୍ଥନରେ ସରପଞ୍ଚ ଭାବେ ଷ୍ଟାଣ୍ଡିଂ।
କ'ଣ କହିବେ?
ତ ସ୍ଥିତି ତ ନବୀନ ପଟ୍ଟନାୟକଙ୍କ ଦଳ ଯେହେତୁ ଶାସନରେ ଅଛି, ତାଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଶାସନରେ ଲୋକ ପୁରା ଖୁସି ଅଛନ୍ତି। ତାପରେ ବି କ୍ୱଚିତ ଗୋଟେ ଗୋଟେ ଘର କେଉଁଠି କିଏ ପାଇନାହାନ୍ତି। ପାନୀୟ ଜଳ ପାଇଁ ମୋତେ ଗୋଟେ ଜଣେ କହିଲେ ପାନୀୟ ଜଳର କିଛି ଅଭାବ ଅଛି, ସେଇଟା ବି ପୂରଣ କରିବି। ଗମନାଗମନ ବି ବହୁତ ଜାଗା ଅଛି, ସେଇଟା ଦେଖିବାକୁ ପଡ଼ିବ। ଦେଖି ସ୍ଥିତି ରହିଛି ଆଉ।
ନମସ୍କାର, ମୁଁ ରାଜକୁମାରୀ ଦାସ। ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ କୋଲର ପଞ୍ଚାୟତରେ ମୁଁ ଷ୍ଟାଣ୍ଡ କରିଛି।
କ୍ୟାମ୍ପିଂ
ବହୁତ ଭଲ ରହିଛି, ଲୋକମାନଙ୍କର ବହୁତ ସମର୍ଥନ ବି ଭଲ ଅଛି। ଆମେ ଯାହା ଭାବୁଛୁ, ଆମେ ବିଜେଡ଼ିରେ ଆମେ ବିଜୟ ଲାଭ କରିବୁ।
ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ପଞ୍ଚାୟତବାସୀଙ୍କୁ କହିବି ଯେ ଏଇଆ, ତାଙ୍କର ଯାହା ମାନେ ଅଭାବ ରହିଛି, ମୁଁ ମୋର ଯେତିକି ସକ୍ଷମ।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।